କୋଟପାଡ଼ ଭୈରବୀ ପଡ଼ିଆଠାରେ ଆଗାମୀ ଦିନରେ ହେବାକୁ ଥିବା କେପିଏଲ୍ ଟୁର୍ନାମେଣ୍ଟର ନିଲାମ ପ୍ରକ୍ରିୟା ସ୍ଥାନୀୟ ଛତିଶଗଡ଼ ସିମରାନ ସାନବି ରିସୋର୍ଟଠାରେ ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି ନିଲାମ ପ୍ରକ୍ରିୟାରେ ସମସ୍ତ 10ଟି ଦଳର ମାଲିକମାନେ ଉପସ୍ଥିତ ରହି ନିଜ ନିଜ ବୋଲି ଦେଇ ନିଲାମ ପ୍ରକ୍ରିୟାରେ ଅଂଶଗ୍ରହଣ କରିଥିଲେ। ସୂଚନା ଥାଉ କି, ଏହି ଟୁର୍ନାମେଣ୍ଟରେ ଗୋଟିଏ ଦଳରେ ଅତିରିକ୍ତ ଖେଳାଳି ସହିତ 9 ଜଣ ଖେଳାଳି ଏବଂ ଗୋଟିଏ ମ୍ୟାଚ୍ 7 ଓଭର ବିଶିଷ୍ଟ ଖେଳାଯିବ ଏବଂ ସମ୍ପୂର୍ଣ୍ଣ ପ୍ରତିଯୋଗିତା ଆଇସିସିର ନିୟମାବଳୀରେ ଖେଳାଯିବ। ଅମ୍ପାୟାର ନିଷ୍ପତ୍ତିକୁ ଶେଷ ନିଷ୍ପତ୍ତି ଭାବରେ ଗ୍ରହଣ କରାଯିବ। ଏହି ଟୁର୍ନାମେଣ୍ଟରେ ଆଇପିଏଲ୍ରେ ଥିବା ଭଳି ବିଭିନ୍ନ ଦଳର ନାମକରଣ କରାଯାଇଛି, ଯଥା ଚେନ୍ନାଇ super king, Mumbai Indian, Rajasthan royal, Chennai super king, Gujarat Titan, sunrise Hyderabad, Kings 11 Punjab, royal challenger Bangalore, Delhi capital, Kolkata night Riders. ସୂଚନା ଥାଉ କି, ଏହି କେପିଏଲ୍ ଟୁର୍ନାମେଣ୍ଟର ଆଇନ ଉପଦେଷ୍ଟା ହେଉଛନ୍ତି ମଣିପ୍ରସାଦ ପଟ୍ଟନାୟକ, ସଭାପତି ହେଉଛନ୍ତି ଏମ୍ଡି ଆରିଫ, ସମ୍ପାଦକ ଶଙ୍କର ପଣ୍ଡା, ଉପସଭାପତି ବିଜୟ ତ୍ରିପାଠୀ। ନିଲାମ ପ୍ରକ୍ରିୟାରେ କେପିଏଲ୍ କମିଟି ସଦସ୍ୟଙ୍କ ସହ ସମସ୍ତ ଦଳର ମାଲିକମାନଙ୍କ ସହିତ ସଦସ୍ୟମାନେ ଉପସ୍ଥିତ ଥିଲେ ଏବଂ ଶାନ୍ତି ଶୃଙ୍ଖଳା ସହିତ ସମାପନ ହୋଇଥିଲା।
ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ କୋଟପାଡ଼ ପ୍ରିମିୟର ଲିଗ୍ କେପିଏଲ୍ ନାମରେ ଯେଉଁଭଳି ଭାବରେ କୋଟପାଡ଼ ଏବଂ କୋଟପାଡ଼ ଅଞ୍ଚଳବାସୀଙ୍କର ମନୋରଞ୍ଜନ ପାଇଁ ବୋଲି ଉଦ୍ୟୋକ୍ତା ବନ୍ଧୁମାନେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ତାର ଆଜି ପ୍ରଥମ ରଜନୀ। ଏ ରଜନୀରେ 10ଟି ଟିମ୍କୁ ଚୟନ କରାଯାଇଛି ଏବଂ ଟିମ୍ର ପ୍ଲେୟାର ଯେଉଁ କୋଟପାଡ଼ ନିକଟବର୍ତ୍ତୀ ସମସ୍ତ ଏବଂ କୋଟପାଡ଼ ଅଞ୍ଚଳର ପ୍ଲେୟାରମାନଙ୍କୁ ଅକ୍ସନ୍ ମାଧ୍ୟମରେ ଆଜି ଏଠି ଜଗଦଲପୁର ଠାରେ ଆୟୋଜକ ମଣ୍ଡଳୀଙ୍କର ଅନୁରୋଧ କ୍ରମେ ଆଜି ଏ କାର୍ଯ୍ୟକ୍ରମ କରାଯାଉଛି। ଏଠି ଅକ୍ସନ୍ କରାଯାଉଛି ପ୍ଲେୟରମାନଙ୍କୁ। ପ୍ରତ୍ୟେକ ଟିମ୍ରେ 9 ଜଣ ଖେଳାଳି ରହିବେ। 9 ଜଣ ମଧ୍ୟରୁ 7 ଜଣ ଖେଳାଳି ଖେଳ ଖେଳିବାର ସୁଯୋଗ ପାଇବେ, 2 ଜଣ ଏକ୍ସଟ୍ରା ରହିବେ। ଇଏ ହେଉଛି ଲୋକଙ୍କର ପାଇଁ ଏକ ମନୋରଞ୍ଜନ ପାଇଁ। ଆପଣ ଦେଖୁଥିବେ, ବିଗତ ଦିନ ବର୍ଷମାନଙ୍କରେ ଇଏ ହେଉଛି ପଞ୍ଚମ ବର୍ଷ। ବିଗତ 4 ବର୍ଷରେ ପଡ଼ିଆରେ ଏଭଳି ଭାବରେ ଲୋକଙ୍କର ପବ୍ଲିକର ଗେଦରେସନ୍ ଯେ ପ୍ରକୃତରେ ତାହା ଏକ ସ୍ୱାଗତଯୋଗ୍ୟ ଏବଂ କୋଟପାଡ଼ ଭଳି ଏକ ଉପାନ୍ତ ଅଞ୍ଚଳରେ, ଆଦିବାସୀ ବହୁଳ ଅଞ୍ଚଳରେ ଏଭଳି ଉତ୍ସାହୀ ଏବଂ ପ୍ରେମୀ ବନ୍ଧୁମାନଙ୍କର କାର୍ଯ୍ୟକ୍ରମ ମାନଙ୍କର ସହଯୋଗରେ ଏ କାର୍ଯ୍ୟକ୍ରମ ହେଉଥିବା ହେତୁ ଆମେ ସମସ୍ତେ ଆନନ୍ଦିତ। ଏଠି ମୁଁ ନେଇଛି 10ଟି ଟିମ୍ ମଧ୍ୟରୁ ଗୋଟେ ଟିମ୍ ଅନ୍ତର୍ଭୁକ୍ତ। ଏ ଟିମ୍ ମାଧ୍ୟମରେ ଏ ସ୍ଥାନୀୟ ଖେଳାଳିମାନଙ୍କୁ ନେଇ ଏକ କାର୍ଯ୍ୟକ୍ରମ କରାଯିବାର କରାଯାଇଛି। ଏଠି ଯେଉଁ କମିଟି ଆମେ ଲୋକାଲରେ କରିଛୁ, ମହମ୍ମଦ ଆରିଫ ପଟେଲ, ପୂର୍ବତନ ଯେଉଁ କାଉନସିଲର, ସେ ହେଉଛନ୍ତି ଏ କମିଟିର ସଭାପତି। ଆଇନଜୀବୀ ତଥା ଓକିଲ ସଂଘର ସମ୍ପାଦକ ଶ୍ରୀ ଶଙ୍କର ପ୍ରସାଦ ପଣ୍ଡା ଏଠି ସମ୍ପାଦକ ଅଛନ୍ତି। ତାଙ୍କର ଗୋଟେ ବାଇଲା ତିଆରି କରାଯାଇଛି। ଲୋକାଲର ରେଫେରୀ ଡେସିସନକୁ ଫାଇନାଲ କରାଯାଇଛି। ଚାରିଟି ବୋଲରର ଆବଶ୍ୟକତା ରହୁଛି। ସାତଟି ପ୍ଲେୟର ମଧ୍ୟରୁ ଚାରିଜଣ ବୋଲିଂ କରିବେ ଏବଂ 7 ଜଣ ବ୍ୟାଟିଂ କରିବାର ସୁଯୋଗ ପାଇବେ। ଇଏ ସାତଟି ପ୍ଲେୟର ମଧ୍ୟରୁ ଜଣେ ୱିକେଟ୍ କିପର ରହିବ। ଇଏ ଏଠି ଲୋକାଲରେ ଏ ନିୟମାବଳୀ କରାଯାଇଛି। ଏ ନିୟମ ପ୍ରତ୍ୟେକ ଓନରମାନଙ୍କୁ ଦିଆଯାଇଛି ଏବଂ ଓନରମାନଙ୍କର ସହିତ ମଧ୍ୟ ଗୋଟେ ଚୁକ୍ତିନାମା କରାଯାଇଛି ଯେ ସ୍ଥାନୀୟ କମିଟି ଯେଉଁ ନିୟମ କରିବ, ଯେଉଁ ନିଷ୍ପତ୍ତି କରିବ, ଏମ୍ପାୟାରମାନଙ୍କର ଡିସିସନକୁ ଫାଇନାଲରେ ଯେଉଁ କରିବା ପାଇଁ ବୋଲି ନିଷ୍ପତ୍ତି, ଏ ନିଷ୍ପତ୍ତି ହେଉଛି ଫାଇନାଲ। ଏଠି କୌଣସି ବ୍ୟତିରେକ ନାହିଁ। ବିଗତ 4 ବର୍ଷ ହେଲା କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନାହିଁ ଏବଂ ଯେହେତୁ ଏ କୋଟପାଡ଼ ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ନାହିଁ।
ଏଇଟା ହେଉଛି କେପିଏଲ୍ ସିଜନ୍ 5। ଆପଣମାନେ ଦେଖିଥିବେ, ଆମ କୋଟପାଡ଼ରେ ଗୋଟେ କ୍ରିକେଟ ପ୍ରେମୀ ବହୁତ ଅଛନ୍ତି, ଖେଳ ପ୍ରେମୀ ଅଛନ୍ତି। ଫୁଟବଲ୍ ହଉ କି କ୍ରିକେଟ ହଉ କି ଭଲିବଲ୍ ହଉ, ବ୍ୟାଡ଼ମିଣ୍ଟନ ପ୍ରାୟ ସବୁ ଖେଳନ୍ତି। ଆଉ ଏଇଟା କେପିଏଲ୍ ସିଜନ୍ 5ର ଆଗାଜ ହେଉଛି। ସଗୁନ ଫାର୍ମ ଯେଉଁ ଜଗଦଲପୁର ପାଖରେ ଅଛି ସେମରା, ସେଠି ଆଜି ଆମର ପ୍ଲେୟରମାନର ନିଲାମ ଆରମ୍ଭ ହୋଇଯାଇଛି। ଆଗାମୀ 17 ତାରିଖ ଦିନେ ଆମର ଏ କେପିଏଲ୍ କୋଟପାଡ଼ରେ ଗୋଟେ ପର୍ବ ପୁରା ପାଳନ କରାଯିବ। ଆଉ କେପିଏଲ୍ର ଯେଉଁ ଖେଳ ଯାକ ଅଛନ୍ତି, 10ଟା ଟିମ୍ ଆମର ଏଠି ସବୁ ଅନର୍ସ ଯାକ ଉପସ୍ଥିତ ବସିଛନ୍ତି। ଆଉ ବ୍ୟବସ୍ଥା ମଧ୍ୟ ଭଲ ଅଛି। ତାଙ୍କେ ନିଜେ ଅନର୍ସ ଯେଉଁ ଖେଳାଳି ଯାକୁ ଆମର ଯେଉଁ ସିଷ୍ଟମ୍ ଅଛି, ବୋଲି ଲଗେଇକିରି କିଣିବେ।
କିଣିକିରି ତାପରେ କୋଟପାଡ଼ରେ ମନୋରଞ୍ଜନଟା ବହୁତ ସୁନ୍ଦର ହେବ ଏଥର। କେପିଏଲ୍ ସିଜନ୍ 5ର ଯେମିତି ଆମର ଇଣ୍ଡିଆନ୍ ପ୍ରିମିୟମ୍ ଲିଗ୍ ହୁଏ, ଆଇପିଏଲ୍ ଆମର ଇଣ୍ଟରନ୍ୟାସନାଲ୍ ଯେଉଁ ଇଣ୍ଡିଆରେ ଯେମିତି ହୁଏ, ସେ ସେମ୍ ପ୍ରୋସିଜର୍ ହେବ। ଆଉ ଆମର ଯେଉଁ ସିଷ୍ଟମ୍ ଅଛି ଏଠି, ଖେଳ ଯେଉଁଟା ହୁଏ ତାର ନିୟମ ହେଉଛି, ଯେଉଁ ଆମର ଯେଉଁ କ୍ରିକେଟର ଯେଉଁ ନିୟମ ଅଛି, ସେ ନିୟମ ହିସାବରେ ହେବ। ଆଉ ଏମ୍ପାୟାରର ଡିସିଜନ୍ ଲାଷ୍ଟ ଡିସିଜନ୍ ରହିବ। ଯାହାପରେ ଯଦି ଆମର ଯେଉଁ କ'ଣ ପ୍ଲେୟର୍ସ ମାନଙ୍କ ଅସନ୍ତୁଷ୍ଟ ଥିବେ, ତାର ଆମର କମିଟି ଗୋଟେ ଗଠନ ହେଇଛି। ଆହୁରି ଆମର ଆଡ଼ଭାଇଜର୍ ଅଛନ୍ତି ମଣିପ୍ରସାଦ ପଟ୍ଟନାୟକ, ଆମକୁ ଆସିକି ସାକ୍ଷାତ କଲେ ଆମେ ସେ ଆଡ଼ଭାଇଜ୍ କରିକିରି। ଆଉ ସଭାପତି ମୁଁ କ୍ରିକେଟ ଆସୋସିଏସନର ଶଙ୍କର ପଣ୍ଡା ହେଉଛନ୍ତି ଆମର ଭାଇସ୍ ପ୍ରେସିଡେଣ୍ଟ, ବିଜୁ ତ୍ରିପାଠୀ ସେକ୍ରେଟାରୀ ହେଉଛନ୍ତି ଶଙ୍କର ପଣ୍ଡା। ଏଇ ଆଗାମୀ 17 ତାରିଖ ଦିନ କେପିଏଲ୍ର ଗୋଟେ ଆଗାଜ ହେବାକୁ ଯାଉଛି, ଗୋଟେ ପର୍ବ ପୁରା ପାଳନ କରାଯିବ କୋଟପାଡ଼ ଭୈରବ ପଡ଼ିଆଠାରେ। ସମସ୍ତ ଖେଳାଳି ବନ୍ଧୁଗଣଙ୍କୁ ଆଉ ଏଇ ଯେଉଁ କେପିଏଲ୍ର ଓନରମାନଙ୍କୁ ଅନୁରୋଧ କରୁଛି କି ଏଇଟା ଭାଇଚାରାର ଖେଳ, ସମସ୍ତ ପ୍ରେମ ଆଉ ଭାଇଚାରାରେ ଖେଳନ୍ତୁ। ଆଉ ଏଇଥର ଗୋଟେ ସ୍ୱତନ୍ତ୍ର ଗୋଟେ ଖେଳ କରାଯିବ, ଡେ ଆଣ୍ଡ ନାଇଟ୍ର ଟୁର୍ଣ୍ଣାମେଣ୍ଟ ମଧ୍ୟ ଅଛି ଏଥର। ଆପଣମାନେ ପୁରା କୋଟପାଡ଼ବାସୀ ଏଇ ଟୁର୍ଣ୍ଣାମେଣ୍ଟର ଆନନ୍ଦ ନେଇପାରିବେ। ଆପଣ ଦେଖିଥିବେ, କୋରାପୁଟ ଜିଲ୍ଲାରେ କୋଟପାଡ଼ରେ କେପିଏଲ୍ ଗୋଟେ ବହୁତ ସୁନ୍ଦର ଭାବରେ ଆୟୋଜନ କରାଯାଉଛି। ଏଇଥର ନାଇଟ୍ର ମଧ୍ୟ ଟୁର୍ଣ୍ଣାମେଣ୍ଟ ହେବ, ନାଇଟ୍ର ମଧ୍ୟ ବହୁତ ସୁନ୍ଦର ଭାବରେ ଆୟୋଜନ ହେବ। ଆମର ସବୁ ଖେଳାଳି ବନ୍ଧୁମାନଙ୍କୁ ଆଉ ଓନର୍ସମାନଙ୍କୁ ମୋର ବିନମ୍ର ଅନୁରୋଧ ଅଛି, ସେଇ ଶୃଙ୍ଖଳା ସହିତ, ପ୍ରେମ ଭାଇଚାରା ସହିତ ଏ ଖେଳକୁ ସମ୍ପୂର୍ଣ୍ଣ କରିବେ। ଧନ୍ୟବାଦ।
କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ରିପୋର୍ଟ, ପ୍ରୟାଗ ଖବର।